ଗୁରୁବାର ଦିନ ଶବର ପାହାଡ଼ ସୃଷ୍ଟି ହୋଇଥିଲା। ପୋକ ମାଛି ଭଳି ଲୋକେ ମରୁଥିଲେ। ବିମାନ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ହେଲେ ବିମାନ ଦୁର୍ଘଟଣା ସ୍ଥାନରୁ ମିଳିଛି ଏତେ ଭରି ସୁନା। ଶହ ଶହ ଲୋକଙ୍କ ଜୀବନ ଗୋଟିଏ ମିନିଟରେ ଶେଷ ହୋଇଗଲା। ଶବର ପାହାଡ଼ ସମସ୍ତଙ୍କୁ ଛାତି ଥରାଇ ଦେଲା। ସାରା ଦେଶକୁ ଥରାଇ ଦେଲା ବିମାନ ଦୁର୍ଘଟଣାର ଖବର। ସାରା ଦେଶ ହୋଇଯାଇଥିଲା ସ୍ତବ୍ଧ। ହେଲେ ଦର୍ଶକ ବନ୍ଧୁ, ବିମାନ ଦୁର୍ଘଟଣା ପରେ ସବୁକିଛି ପାଉଁଶ ହୋଇଯାଇଥିବା ବେଳେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳକୁ ଯାଇ ତନ୍ନ ତନ୍ନ କରି ସବୁକିଛି ପରଖିଥିଲେ। ଆଉ ଏତିକି ବେଳେ ବିମାନ ଦୁର୍ଘଟଣା ସ୍ଥାନରୁ ଏମିତି କିଛି ଜିନିଷ ମିଳିଥିଲା। ଗୁରୁବାର ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ବୋଇଂ 7878 ଡ୍ରିମ୍ ଲାଇନର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ମୋଟ 242 ଜଣ ଯାତ୍ରୀ ଥିବାବେଳେ ମାତ୍ର ଜଣେ ହିଁ ବଞ୍ଚି ଯାଇଥିଲେ। ଏହି ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏବେ ଲୋକଙ୍କୁ ବିମାନ ଯାତ୍ରା କରିବା ପୂର୍ବରୁ ଦୁଇଥର ଚିନ୍ତା କରୁଛନ୍ତି। ତେବେ ଦୁର୍ଘଟଣା ପରେ ସେଠାରୁ ଅନେକ ଏଭଳି ଜିନିଷ ଉଦ୍ଧାର କରାଯାଇଛି, ଯାହା ନିଆଁରେ ନଷ୍ଟ ହୋଇନାହିଁ। ସେ ମଧ୍ୟରୁ ଗୋଟାଏ ହେଉଛି ସୁନା। ଯେତେବେଳେ ଏୟାର ଇଣ୍ଡିଆର AI 171 ବିମାନ ଗାନ୍ଧୀନଗର ବିଜେ ମେଡ଼ିକାଲ କଲେଜ ହଷ୍ଟେଲ ଉପରେ ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ 56 ବର୍ଷୀୟ ନିର୍ମାଣ ବ୍ୟବସାୟୀ ରାଜୁ ପଟେଲ ତୁରନ୍ତ ସେଠାକୁ ଯାଇଥିଲେ। ଉଦ୍ଧାରକାରୀ ଦଳ ଆସିବା ପୂର୍ବରୁ ସେ ସେଠାରେ ପହଞ୍ଚି ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ପ୍ରାୟ ଅପରାହ୍ନ 4ଟା ସୁଦ୍ଧା ଉଦ୍ଧାର କାର୍ଯ୍ୟ ସମାପ୍ତ ହେବା ପରେ ପଟେଲ ଏବଂ ତାଙ୍କ ସହଯୋଗୀମାନେ ଦ୍ୱିତୀୟ କାର୍ଯ୍ୟ ହାତକୁ ନେଇଥିଲେ। ସେମାନେ ଭଗ୍ନାବଶେଷରୁ ଜଳିନଥିବା ଜିନିଷ ଉଦ୍ଧାର କରିବା ଆରମ୍ଭ କରିଥିଲେ। ଶେଷରେ ପଟେଲ ଓ ତାଙ୍କ ଦଳ ଘଟଣାସ୍ଥଳରୁ 816 ଗ୍ରାମ ସୁନା, 80,000 ଟଙ୍କା, ଅନେକ ପାସପୋର୍ଟ ଏବଂ ଭଗବତ ଗୀତାର ଏକ କପି ମଧ୍ୟ ଉଦ୍ଧାର କରିଥିଲେ। ପରେ ସେମାନେ ପ୍ରତ୍ୟେକ ଜିନିଷକୁ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି। Bureau report, Odia news tube.